ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 30 ଅକ୍ଟୋବର, ଶୁକ୍ରବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ ବିଦେଶର ଏବଂ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ ରାଜ୍ୟରେ ଆଜିଠାରୁ କେଉଁ ସବୁ ନୂଆ ନିୟମ ଲାଗୁଛି ଏବଂ କେଉଁ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି ଓଡ଼ିଶା ସରକାର, ଏହା ସହିତ ଦେଶରେ ମଧ୍ୟ କେଉଁ ସବୁ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର, ତାହାର ସୂଚନା ମଧ୍ୟ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଏହା ସହିତ ଆଇପିଏଲ୍ ସମ୍ପର୍କିତ ଖବର ହେଉ କିମ୍ବା ପାଣିପାଗ ସମ୍ପର୍କିତ ଖବର ହେଉ, ସମସ୍ତ ସୂଚନା ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଖବର ଗୁଡ଼ିକ ପାଇପାରିବେ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ଧାନ ବିକ୍ରି ପାଇଁ 7 ଦିନ ପୂର୍ବରୁ ଟୋକନ। ଖରିଫ ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଏଥର ବି ଅଗ୍ରିମ ଟୋକନ ବ୍ୟବସ୍ଥାରେ ଧାନ କିଣିବେ ରାଜ୍ୟ ସରକାର। ଚଳିତ ବର୍ଷ 14,97,000 ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିଛନ୍ତି। ଧାନ ସଂଗ୍ରହର ଧାର୍ଯ୍ୟ ତାରିଖର 7 ଦିନ ପୂର୍ବରୁ ଟୋକନ ଜେନେରେଟ୍ କରାଯିବ। କେଉଁ ଦିନ କେଉଁ ଚାଷୀ ଧାନ ବିକ୍ରି କରିବେ, ସେଥିପାଇଁ ଧାନ ସଂଗ୍ରହ କେନ୍ଦ୍ରରେ ନୋଟିସ୍ ଲାଗିବ ଏବଂ ଚାଷୀମାନଙ୍କର ମୋବାଇଲକୁ ମଧ୍ୟ ମେସେଜ ଯିବ। ଜଳସେଚିତ ଜମିରୁ ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣ ଜଳସେଚିତ ଜମିରୁ 12 କ୍ୱିଣ୍ଟାଲ କିଣାଯିବ। ଯଦି କୌଣସି ଚାଷୀ ଟୋକନ ପାଇନାହାନ୍ତି, ତେବେ ସେଥିପାଇଁ 1967 ନମ୍ବରରେ ଫୋନ୍ କରି ଫ୍ରିରେ ଜଣାଇ ପାରିବେ। ସବୁ ବ୍ଲକରେ ପି ପାସ୍ର ବ୍ୟବସ୍ଥା କରାଯିବ। ଯେଉଁଠାରେ ଇଣ୍ଟରନେଟର ସୁବିଧା ନାହିଁ, ସେଭଳି 50 ବ୍ଲକରେ ଅଫଲାଇନରେ କରାଯିବ। ଚଳିତ ବର୍ଷ ଏମ୍ଏସ୍ପି ଦରରେ ଧାନ କିଣିବେ ରାଜ୍ୟ ସରକାର। ଏଫ୍କ୍ୟୁ ମାନର ଧାନ କ୍ୱିଣ୍ଟାଲ ପିଛା 1868 ଟଙ୍କା ଏବଂ ଗ୍ରେଡ୍ ଏ ମାନର ଧାନ 1888 ଟଙ୍କାରେ କିଣିବେ ରାଜ୍ୟ ସରକାର। ତେବେ ଚାଷୀମାନଙ୍କ ପାଖରୁ ଧାନ କିଣିବାର 24ରୁ 48 ଘଣ୍ଟା ମଧ୍ୟରେ ପଇସା ପେମେଣ୍ଟ କରାଯିବ। ନମ୍ବର 2, କାର୍ତ୍ତିକ ବ୍ରତ ପାଇଁ ପୁରୀରେ କଟକଣା। କାର୍ତ୍ତିକ ମାସର ବ୍ରତ ପାଇଁ ହବିଷ୍ୟାଳିମାନଙ୍କ ପାଇଁ ଜାରି ହେଲା କଟକଣା। କଟକଣା ଜାରି କରିଛନ୍ତି ପୁରୀ ଜିଲ୍ଲା ପ୍ରଶାସନ। ଯଥା ସମ୍ଭବ ହବିଷ୍ୟାଳିମାନେ ପୁରୀ ନ ଆସନ୍ତୁ, ଅତି ଆବଶ୍ୟକ ନଥିଲେ କାର୍ତ୍ତିକ ବ୍ରତ ପାଇଁ ପୁରୀ ନ ଆସିବା ପାଇଁ ଅନୁରୋଧ କରିଛନ୍ତି ଜିଲ୍ଲା ପ୍ରଶାସନ। ଯିଏ ବି ଆସୁଛନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତୁ ବୋଲି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ଚଳିତ ବର୍ଷ କୋଭିଡ ସଂକ୍ରମଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ହବିଷ୍ୟାଳିମାନେ ପୁରୀ ନ ଆସିବା ପାଇଁ କୁହାଯାଇଛି। ଅନ୍ୟପକ୍ଷରେ ଜନସାଧାରଣମାନଙ୍କ ପାଇଁ ଶ୍ରୀମନ୍ଦିର ଏପର୍ଯ୍ୟନ୍ତ ଖୋଲାଯାଇ ନାହିଁ। ଏହା ସହିତ ଶ୍ରୀମନ୍ଦିରରେ ନାଗାର୍ଜୁନ ବେଶ ପାଇଁ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। କେବଳ ବେଶ ନୀତି ଅନୁଷ୍ଠିତ ହେବ। ନାଗାର୍ଜୁନ ବେଶ ସମୟରେ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ବନ୍ଦ କରାଯିବ। ଆସନ୍ତା ନଭେମ୍ବର 27 ତାରିଖରେ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ନମ୍ବର 3, ଏଣିକି ଝୋଟ ବ୍ୟାଗରେ ଖାଦ୍ୟଶସ୍ୟ ପ୍ୟାକିଂ। ଏଣିକି କେବଳ ଝୋଟ ତିଆରି ବ୍ୟାଗରେ ହିଁ ଖାଦ୍ୟଶସ୍ୟ ପ୍ୟାକିଂ କରାଯିବ। ଏନେଇ କଡ଼ା ନିର୍ଦ୍ଦେଶ ଦେଇଛି କେନ୍ଦ୍ର। କାଲି ଅନୁଷ୍ଠିତ ହୋଇଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଖାଦ୍ୟଶସ୍ୟ ପ୍ୟାକିଂ ପାଇଁ ଝୋଟ ତିଆରି ବ୍ୟାଗ ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର କହିଛନ୍ତି ଯେ ଝୋଟ ତିଆରି ସାମଗ୍ରୀରେ ବାଧ୍ୟତାମୂଳକ ପ୍ୟାକିଂ କରାଯିବା ପାଇଁ କେନ୍ଦ୍ର କ୍ୟାବିନେଟରେ ଅନୁମୋଦନ ମିଳିଛି। ଝୋଟ ତିଆରି ବ୍ୟାଗକୁ ପ୍ରୋତ୍ସାହିତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ 100% ଖାଦ୍ୟଶସ୍ୟ ଏବଂ 20% ଚିନି ଝୋଟ ବ୍ୟାଗରେ ପ୍ୟାକିଂ ହେବ। କମିଟି ଏହି ବ୍ୟାଗଗୁଡ଼ିକର ମୂଲ୍ୟ ସ୍ଥିର କରିବ। ନମ୍ବର 4, ଏଣିକି ଘରେ ବସି ବୁଲିପାରିବେ ନନ୍ଦନକାନନ। ଏଣିକି ଘରେ ବସି ଲୋକମାନେ ନନ୍ଦନକାନନ ବୁଲିପାରିବେ। ଅନଲାଇନରେ ଘରେ ବସି ସମସ୍ତ ଜୀବଜନ୍ତୁମାନଙ୍କୁ ଦେଖିପାରିବେ ଲୋକେ। କରୋନା ମହାମାରୀ ଯୋଗୁଁ ଦୂର ଦୂରାନ୍ତରୁ ନନ୍ଦନକାନନ ବୁଲି ଆସିପାରୁନଥିବା ପର୍ଯ୍ୟଟକମାନଙ୍କ ପାଇଁ ନୂଆ ୱେବସାଇଟ୍ ଲଞ୍ଚ କରାଯାଇଛି। ଏଥିରେ ନନ୍ଦନକାନନର ସମସ୍ତ ଜୀବଜନ୍ତୁମାନଙ୍କର ଭିଡ଼ିଓ ୱେବସାଇଟ୍ରେ ଅପଲୋଡ଼ କରାଯାଇଛି। nandankanan.org ୱେବସାଇଟ୍କୁ ଯାଇ ଲୋକମାନେ ଘରେ ବସି ନନ୍ଦନକାନନର ପରିବେଶକୁ ଉପଭୋଗ କରିପାରିବେ। ଏନେଇ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ସତ ମାନିଲା ପାକିସ୍ତାନ। ପୁଲୱାମା ଆକ୍ରମଣରେ ପାକିସ୍ତାନର ସିଧାସଳଖ ହାତ ଥିବା ସତ ମାନିଛି ପାକିସ୍ତାନ। ଏହି କଥାକୁ କାଲି ସ୍ପଷ୍ଟ କରିଛନ୍ତି ଖୋଦ୍ ପାକିସ୍ତାନ ଇମ୍ରାନ ସରକାରଙ୍କ ମନ୍ତ୍ରୀ ଥିବା ଫୱାଦ ଚୌଧୁରୀ। ସେ କହିଛନ୍ତି ଯେ ପୁଲୱାମା ଆକ୍ରମଣ ପାକିସ୍ତାନ ପାଇଁ ଏକ ବଡ଼ ଉପଲବ୍ଧି। ଏଥିପାଇଁ ସେ ସମସ୍ତ ଶ୍ରେୟ ତାଙ୍କ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଓ ତାଙ୍କ ଦଳ ପିଟିଆଇକୁ ଦେଇଛନ୍ତି। 2019 ଫେବୃଆରୀ 14ରେ ପୁଲୱାମାରେ ଆକ୍ରମଣ ହୋଇଥିଲା, ଯେଉଁଥିରେ କି 40 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହି ବିସ୍ଫୋରଣ ପଛରେ ପାକିସ୍ତାନର ହାତ ଥିବା ନେଇ ଭାରତ ପୂର୍ବରୁ କହି ଆସୁଥିଲା। ହେଲେ ପାକିସ୍ତାନ ସରକାର ଏହାକୁ ମାନୁନଥିଲେ। ହେଲେ କାଲି ପାକିସ୍ତାନର ଖୋଦ୍ ମନ୍ତ୍ରୀ ଥିବା ଫୱାଦ ଚୌଧୁରୀ ଏହି କଥାକୁ ମାନିଛନ୍ତି।
ନମ୍ବର 6, ରାଜଧାନୀ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା। ରାଜଧାନୀରେ ଏଲ୍ପିଜି ଟାଙ୍କି ବିସ୍ଫୋରଣ ଘଟଣାର ଡିଏନ୍ଏ ରିପୋର୍ଟ ଆସିଛି। ଡିଏନ୍ଏ ରିପୋର୍ଟରୁ ସ୍ପଷ୍ଟ ହୋଇଛି ଯେ ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ଥିବା ଗ୍ୟାସ୍ ଟାଙ୍କି ବିସ୍ଫୋରଣ ଯୋଗୁଁ ନିଖୋଜ ହୋଇଯାଇଥିବା ସୀମାଞ୍ଚଳ ପରିଡ଼ାଙ୍କର ମୃତ୍ୟୁ ହୋଇଛି। ଏହା ସହିତ ସୀମାଞ୍ଚଳଙ୍କ ସହିତ ଅନ୍ୟ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଡିଏନ୍ଏ ରିପୋର୍ଟରୁ ଜଣାପଡ଼ିଛି। ବିସ୍ଫୋରଣ ପରେ ଘଟଣାସ୍ଥଳରୁ ସଂଗୃହୀତ ହୋଇଥିବା ମାଂସଖଣ୍ଡର ଡିଏନ୍ଏ ଟେଷ୍ଟ କରାଯିବା ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଥିଲା। କାଲି ଡିଏନ୍ଏ ରିପୋର୍ଟ ଆସିବା ପରେ ସାମ୍ବାଦିକ ସମ୍ମିଳନୀ କରି ପୋଲିସ କମିଶନର ଏହି ସୂଚନା ଦେଇଛନ୍ତି। ବିସ୍ଫୋରଣରେ କୌଣସି ସ୍ଥାନୀୟ ଲୋକଙ୍କର ମୃତ୍ୟୁ ହୋଇନଥିବା ଡିଏନ୍ଏ ରିପୋର୍ଟରୁ ଜଣାପଡ଼ିଛି। ତେବେ ଗଞ୍ଜାମ ଜିଲ୍ଲାର ସୀମାଞ୍ଚଳ ପରିଡ଼ାଙ୍କର ମୃତ୍ୟୁ ହୋଇଛି ବୋଲି ଡିଏନ୍ଏ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ନମ୍ବର 7, ଲକ୍ଷ୍ମୀ ପୂଜାରେ ଖୋଲା ରହିବ ଆରଟିଓ। ଆଜିଠାରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ କ୍ରମାଗତ 3 ଦିନ ଧରି ସରକାରୀ ଛୁଟି ରହୁଥିଲେ ମଧ୍ୟ ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଖୋଲା ରହିବ। ବିନା ନମ୍ବର ଆଲଟମେଣ୍ଟରେ କୌଣସି ଗାଡ଼ି ଗ୍ରାହକଙ୍କୁ ନ ଦେବା ପାଇଁ ରହିଥିବା ନିୟମ ଯେଭଳି ଉଲ୍ଲଂଘନ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ପରିବହନ କମିଶନଙ୍କ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ ଲକ୍ଷ୍ମୀ ପୂଜା ଅବସରରେ ଅକ୍ଟୋବର 30ରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ସରକାରୀ ଛୁଟି ରହୁଛି। ଏହି 3 ଦିନ ଛୁଟି ରହୁଥିଲେ ମଧ୍ୟ ରେଜିଷ୍ଟ୍ରେସନ କାର୍ଯ୍ୟ ପାଇଁ ଗୋଟିଏ ଦିନ ଖୋଲା ରହିବ। 31 ତାରିଖ ଦିନ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ସମସ୍ତ ଆରଟିଓ ଅଫିସ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି 3 ଦିନ ଛୁଟିରେ ଘରେ ରହି କାମ କରିବା ପାଇଁ ଆରଟିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 8, ନଭେମ୍ବର 1ରୁ ମାଛଧରା ବନ୍ଦ। ଆସନ୍ତା ନଭେମ୍ବର 1ରୁ ମେ 31 ତାରିଖ ପର୍ଯ୍ୟନ୍ତ ଧାମରା ଦେବୀ ଋଷିକୁଲ୍ୟା ନଦୀ ମୁହାଣ ନିକଟରେ ସମୁଦ୍ର ଉପକୂଳରୁ 20 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳରେ ମାଛଧରା ବନ୍ଦ ରହିବ। ଅଲିଭ୍ ରିଡଲେ କଇଁଛଙ୍କ ପ୍ରଜନନ ଋତୁ ଆରମ୍ଭକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ କାଲି ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ମୀନା ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଅବଧି ମଧ୍ୟରେ ସମ୍ପୃକ୍ତ ଅଞ୍ଚଳରେ ଯନ୍ତ୍ରଚାଳିତ ଡଙ୍ଗା, ଟ୍ରଲର ବା ଯାନ୍ତ୍ରିକ କୌଶଳରେ ମାଛଧରାକୁ ନିଷେଧ କରାଯାଇଛି। ବିନା ମୋଟର ବୋଟରେ ପାରମ୍ପରିକ ଢଙ୍ଗରେ ମାଛ ଧରୁଥିବା ମତ୍ସ୍ୟଜୀବୀମାନଙ୍କୁ ଅଯଥାରେ ଅସୁବିଧାରେ ନ ପକାଇବା ପାଇଁ ଶ୍ରୀମତୀ ଶର୍ମା ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ଅକ୍ଟୋବର 30ରୁ ନୂଆ ନମ୍ବର ପ୍ଲେଟ୍ ନିୟମ। ଗାଡ଼ିରେ ବର୍ତ୍ତମାନ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ନେଇ ପ୍ରଶାସନ ବାଧ୍ୟତାମୂଳକ ନିୟମ ଲାଗୁ କରିଛନ୍ତି। ଉପଭୋକ୍ତାମାନଙ୍କର ସଂଖ୍ୟା କମ ଯୋଗୁଁ ଏ ନେଇ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଶେଷ ତାରିଖ ଦିଆଯାଇଛି। ନୂଆ ନିୟମ ଅନୁସାରେ 30 ନଭେମ୍ବର ସୁଦ୍ଧା 7500 କିଲୋଗ୍ରାମରୁ କମ୍ ବେସରକାରୀ ଏବଂ ବାଣିଜ୍ୟ ଯାନଗୁଡ଼ିକର ଫିଟନେସ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ ପାଇଁ ପ୍ରତିରୋଧ କରାଯିବ ନାହିଁ। ଏହା ସହିତ 28 ଫେବୃଆରୀ 2021 ପର୍ଯ୍ୟନ୍ତ ମଧ୍ୟମ ଏବଂ ଭାରୀ ବ୍ୟବସାୟୀ ଯାନଗୁଡ଼ିକୁ ମଧ୍ୟ ଛୁଟ କରିଦିଆଯାଇଛି। ଏହା ମଧ୍ୟରେ ବିଭାଗ ନମ୍ବର ପ୍ଲେଟ୍ ଉପଲବ୍ଧ କରିବା ଏବଂ ଲୋକଙ୍କୁ ଏନେଇ ସଚେତନତା ମଧ୍ୟ କରିବ। ତେବେ ନମ୍ବର ପ୍ଲେଟ୍ ଲଗାଉଥିବା ସମସ୍ତ ଏଜେନ୍ସି ଭିନ୍ନ ଭିନ୍ନ ୱେବସାଇଟ୍ର ଲିଙ୍କ 15 ଦିନ ମଧ୍ୟରେ ପ୍ରସ୍ତୁତ କରିବା ପାଇଁ ପ୍ରମୁଖ ସଚିବ ରାଜେଶ କୁମାର ସିଂ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ବାଲେଶ୍ୱର ଉପନିର୍ବାଚନ ପାଇଁ ପ୍ରଚାର କଲେ ନବୀନ। ଆଉ ଦିନ କେଇଟା ପରେ ପଡ଼ିବ ଉପନିର୍ବାଚନ ଭୋଟ। ଏଥିପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନବୀନ। ସେ କାଲି ବାଲେଶ୍ୱର ସଦର ପାଇଁ ଡିଜିଟାଲ ପ୍ରଚାର କରିଛନ୍ତି। 23 ବର୍ଷରେ ପ୍ରଥମ ଥର ପାଇଁ ନବୀନ ଏଭଳି ଭର୍ଚୁଆଲ ରାଲି କରିଛନ୍ତି। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ଭୋଟ ମାଗିଛନ୍ତି ନବୀନ। ବାଲେଶ୍ୱରରେ ମଧ୍ୟ ବିଜେପୁର ଫଣ୍ଡା ଆପଣାଇଛନ୍ତି। ସେ କହିଛନ୍ତି, ଏଥର ମୁଁ ନେବି ବାଲେଶ୍ୱର ବିକାଶର ଦାୟିତ୍ୱ। ନବୀନ ଆହୁରି ମଧ୍ୟ କହିଛନ୍ତି ଯେ, ମୁଁ ଜାଣେ ମୋ ପ୍ରତି ଆପଣମାନଙ୍କର ଭଲ ପାଇବା ଅଛି। ମୁଁ ବାଲେଶ୍ୱର ଯାଇଥିଲେ ଆପଣମାନେ ବହୁତ ସଂଖ୍ୟାରେ ଆସିଥାନ୍ତେ। ମୁଁ ଚାହେଁନା ଆପଣମାନଙ୍କର ସ୍ୱାସ୍ଥ୍ୟ ବିପଦରେ ପଡ଼ୁ। ତେଣୁ କରୋନା ଗଲା ପରେ ମୁଁ ନିଶ୍ଚିତ ବାଲେଶ୍ୱର ଯିବି। ନମ୍ବର 10, ବର୍ଷା ଅନୁଭବ ବିବାଦ ମାମଲା। ବର୍ଷା ଏବଂ ଅନୁଭବଙ୍କର ବିବାହ ବିଚ୍ଛେଦ ମାମଲାରେ ସୁପ୍ରିମକୋର୍ଟଙ୍କ ମଧ୍ୟସ୍ଥତା କମିଟି ମଧ୍ୟସ୍ଥତା କରିବେ। ସେପଟେ ସୁପ୍ରିମକୋର୍ଟରେ ବର୍ଷା ଟ୍ରାନ୍ସଫର ପିଟିସନ ମାମଲା ଦାୟର କରିଛନ୍ତି। ସୁପ୍ରିମକୋର୍ଟ ଏହି ମାମଲା ଡିସେମ୍ବର 8 ତାରିଖରେ ଶୁଣାଣି କରିବେ। ଅନୁଭବଙ୍କର ଓକିଲ ଅଭୟ ଦୁବେ ଏନେଇ ସୂଚନା ଦେଇଛନ୍ତି। ଅପରପକ୍ଷରେ ଅନୁଭବ ମଧ୍ୟ ସୁପ୍ରିମକୋର୍ଟରେ କ୍ୟାଭିଏଟ୍ ପିଟିସନ ଦାଖଲ କରିଛନ୍ତି। ତାଙ୍କୁ ନିଜର ପକ୍ଷ ବା ଜବାବ ରଖିବାର ସୁଯୋଗ ଦିଆନଯାଇ ମାମଲା ସ୍ଥାନାନ୍ତରିତ ପ୍ରସଙ୍ଗରେ ସର୍ବୋଚ୍ଚ ଅଦାଲତ କୌଣସି ଆଦେଶ ନ ଦେବା ପାଇଁ ଅନୁଭବ ଉକ୍ତ ପିଟିସନରେ ପ୍ରାର୍ଥନା କରିଛନ୍ତି। ନମ୍ବର 11, ଏଣିକି ଜାଣିହେବ ରାଜମାର୍ଗ ଗୁଡ଼ିକର ସ୍ଥିତି। ଏଣିକି ଦେଶର ରାଜମାର୍ଗ ଗୁଡ଼ିକର ସ୍ଥିତି ଗୋଟିଏ କ୍ଲିକ୍ରେ ଉପଲବ୍ଧ ହେବ। କେନ୍ଦ୍ର ସରକାରଙ୍କ ଦ୍ୱାରା ରୋଡ ଆସେଟ୍ ମ୍ୟାନେଜମେଣ୍ଟ ସିଷ୍ଟମ ନାମକ ଏକ ସଫ୍ଟୱେୟାର ବିକଶିତ କରାଯାଉଛି, ଯାହାଦ୍ୱାରା ସମସ୍ତ ରାଜମାର୍ଗ ଗୁଡ଼ିକୁ ଗୋଟିଏ ପ୍ଲାଟଫର୍ମକୁ ଅଣାଯିବ ଏବଂ ଅନଲାଇନ୍ ଜରିଆରେ ଯାତ୍ରୀମାନେ ଲମ୍ବା ଯାତ୍ରା ସମୟରେ ଜାତୀୟ ରାଜମାର୍ଗ ଗୁଡ଼ିକର ସ୍ଥିତି, ପର୍ଯ୍ୟଟନସ୍ଥଳୀ, ହୋଟେଲ ଆଦିର ବିବରଣୀ ହାସଲ କରିପାରିବେ। ଏହା ବ୍ୟତୀତ ଏକୀକୃତ ଡାଟା ଉପଲବ୍ଧ ହେବା ଫଳରେ ରାଜମାର୍ଗ ଗୁଡ଼ିକର ଉନ୍ନତି ଓ ବିକାଶ ତଥା ବଜେଟର ବ୍ୟବସ୍ଥା ମଧ୍ୟ କରାଯାଇପାରିବ।
ନମ୍ବର 12, ଦିଲ୍ଲୀ ସରକାର ଲଞ୍ଚ କଲେ ଗ୍ରୀନ୍ ଆପ୍। ଦିଲ୍ଲୀରେ ଶୀତ ବଢ଼ିବା ସହିତ ବାୟୁ ପ୍ରଦୂଷଣ ସ୍ତର ମଧ୍ୟ ବଢ଼ିଥାଏ। ଏହାକୁ ନେଇ ଲୋକଙ୍କଠାରେ ଶ୍ୱାସକ୍ରିୟା ସମସ୍ୟା ଦେଖାଯାଇଥାଏ। ବାୟୁ ପ୍ରଦୂଷଣ ଯୋଗୁଁ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ସହିତ ସୁସ୍ଥ ଲୋକ ମଧ୍ୟ ଅସୁସ୍ଥ ହୋଇଥାନ୍ତି। ଲୋକଙ୍କୁ ସମସ୍ୟାର ସମାଧାନ କରିବା ପାଇଁ ଦିଲ୍ଲୀ ସରକାର ଏ ନେଇ ଏକ ଆପ୍ ଲଞ୍ଚ କରିଛନ୍ତି। ଏହାର ନାମ ଗ୍ରୀନ୍ ଦିଲ୍ଲୀ ଆପ୍ ରଖାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହାକୁ ଲଞ୍ଚ କରିଛନ୍ତି। ଏହି ଆପ୍ ଦ୍ୱାରା ଲୋକଙ୍କୁ ବାୟୁ ପ୍ରଦୂଷଣ ସହିତ ଲଢ଼ିବା ସହଜ ହୋଇଯିବ। ଆଖପାଖରେ କେଉଁଠାରେ ବାୟୁ ପ୍ରଦୂଷଣ ଦେଖିଲେ ସେମାନେ ଏହି ଆପ୍ ମାଧ୍ୟମରେ ଅଭିଯୋଗ କରିପାରିବେ। ଏହା ବ୍ୟତୀତ ଅଭିଯୋଗକାରୀ ଚାହିଁଲେ ଏହାର ଭିଡ଼ିଓ ଏବଂ ଫଟୋ ମଧ୍ୟ ଅପଲୋଡ଼ କରିପାରିବେ, ଯାହାକୁ ମନିଟରିଂ ଗ୍ରୀନ୍ ୱାର ରୁମ୍ରେ କରାଯିବ। ଆପ୍ ଲଞ୍ଚ କରି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ଲୋକମାନେ କେବଳ ବାୟୁ ପ୍ରଦୂଷଣ ନୁହେଁ, ଯେକୌଣସି ପ୍ରଦୂଷଣ ବାବଦରେ ଅଭିଯୋଗ କରିପାରିବେ। ନମ୍ବର 13, ବଢ଼ିଲା କୋଭିଡ ହସ୍ପିଟାଲ ଗୁଡ଼ିକର ମିଆଦ। ରାଜ୍ୟ ସରକାର କୋଭିଡ-19 ହସ୍ପିଟାଲ ଗୁଡ଼ିକର ମିଆଦକୁ ଆଉ 3 ମାସ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ପୂର୍ବରୁ କୋଭିଡ ହସ୍ପିଟାଲ ଗୁଡ଼ିକର ମିଆଦ ଅକ୍ଟୋବର 1ରେ ଶେଷ ହୋଇଯାଉଥିବା ବେଳେ ଏହାକୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏ ସମ୍ପର୍କରେ ରାଜ୍ୟର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ଜିଲ୍ଲାପାଳଙ୍କୁ ପତ୍ର ଲେଖି ସୂଚନା ଦେଇଛନ୍ତି। ଏହି ପତ୍ରରେ କୁହାଯାଇଛି ଯେ, ସରକାରଙ୍କ ବୈଷୟିକ କମିଟିର ସୁପାରିଶ କ୍ରମେ ଯେଉଁ କୋଭିଡ-19 ହସ୍ପିଟାଲ ଗୁଡ଼ିକ ରାଜ୍ୟ ସରକାର ଓ ପାଣ୍ଠି ଯୋଗାଣକାରୀମାନଙ୍କ ସହିତ ଚୁକ୍ତି କରିଛନ୍ତି, ସେଗୁଡ଼ିକର କାର୍ଯ୍ୟ ମିଆଦକୁ ଆଉ 3 ମାସ ଅର୍ଥାତ୍ ଅକ୍ଟୋବର 1ରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅନ୍ୟପକ୍ଷରେ ସବୁ କୋଭିଡ-19 ହସ୍ପିଟାଲ ଗୁଡ଼ିକରେ ମଞ୍ଜୁରୀପ୍ରାପ୍ତ ସାଧାରଣ ଶଯ୍ୟା ସଂଖ୍ୟା 50% ପର୍ଯ୍ୟନ୍ତ ହ୍ରାସ କରାଯାଇଛି। ନମ୍ବର 14, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 1617 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 1908 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 13 ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି ପୁଣି 1908 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସୁସ୍ଥ ସଂଖ୍ୟା 2,72,038 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ପୁଣି 1617 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 941 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ ସ୍ଥାନୀୟ ଅଞ୍ଚଳରୁ 676 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,78,099ରେ ପହଞ୍ଚିଲା। ତେବେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଜାରି ରହିଛି। ପୁଣି ଗୋଟିଏ ଦିନରେ 13 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1297ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 15, 2021 ଆରମ୍ଭରେ ମିଳିବ କରୋନା ଟିକା। କେବେ ଆସିବ କରୋନା ଭ୍ୟାକ୍ସିନ୍, ଏହାକୁ ସାରା ବିଶ୍ୱ ଅନାଇ ବସିଛି। ଏଭଳି ସମୟରେ ଆଶ୍ୱସ୍ତିକର ବୟାନ ଦେଇଛି ଟିକା ନିର୍ମାତା କମ୍ପାନୀ ସିରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆଦର ପୁନୱାଲା। ସେ କହିଛନ୍ତି, ଜରୁରୀକାଳୀନ ଭିତ୍ତିରେ ଭାରତ ସରକାର ଅନୁମତି ଦେଲେ ଡିସେମ୍ବର ସୁଦ୍ଧା ଟିକା ପ୍ରସ୍ତୁତ ହୋଇଯିବ। ଏହାପରେ 2021ରେ ପ୍ରଥମ ଓ ଦ୍ୱିତୀୟ କ୍ୱାର୍ଟରର ପ୍ରଥମ ଦଫାରେ 10 କୋଟି ଡୋଜ୍ ଉପଲବ୍ଧ କରାଯିବ। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାରରେ ଆଶ୍ୱସ୍ତିକର ଖବର ଦେଇଛନ୍ତି ସିରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆଦର ପୁନୱାଲା। ନମ୍ବର 16, ଇଣ୍ଡିଆକୁ ଡରିକି ଅଭିନନ୍ଦନଙ୍କୁ ଛାଡ଼ିଲା ପାକିସ୍ତାନ। ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ବିନା ସର୍ତ୍ତରେ ଏତେ ଶୀଘ୍ର କାହିଁକି ପାକିସ୍ତାନ ଛାଡ଼ିଲା, ଏହାର କାରଣ ସମ୍ପର୍କରେ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ପାକିସ୍ତାନର ଜଣେ ସାଂସଦ। ସେହି ସମୟରେ ପରିସ୍ଥିତି ସମ୍ପର୍କରେ ବର୍ଣ୍ଣନା କରି ସାଂସଦ ଆୟାଜ ସାଇଦ କହିଛନ୍ତି, ସେତେବେଳରେ ପରିସ୍ଥିତିକୁ ନେଇ ପାକିସ୍ତାନରେ ଏକ ଉଚ୍ଚ ଅଧିକାରୀମାନଙ୍କର ବୈଠକ ବସିଥିଲା। ଏହି ବୈଠକରେ ତତ୍କାଳ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କୁରେଶି କହିଥିଲେ ଯେ ଅଭିନନ୍ଦନଙ୍କୁ ନ ଛାଡ଼ିଲେ ଭାରତ ଆକ୍ରମଣ କରିପାରେ। ରାତି 9ଟା ସୁଦ୍ଧା ଏହାର ଆଶଙ୍କା ଥିବା ନେଇ ସେ କହିଥିଲେ। ତେବେ ଏହା ଶୁଣିବା ପରେ ପାକିସ୍ତାନର ସେନା ମୁଖ୍ୟ ଜେନେରାଲ ବାଜୱା ଏତେ ଡରି ଯାଇଥିଲେ ଯେ ତାଙ୍କର ଗୋଡ଼ ଥରୁଥିଲା ଏବଂ ମୁଣ୍ଡରୁ ଝାଳ ଗମ ଗମ ବାହାରୁଥିଲା ବୋଲି ସାକିବ କହିଛନ୍ତି। ଏହାପରେ ଅଭିନନ୍ଦନଙ୍କୁ ବିନା ସର୍ତ୍ତରେ ଛାଡ଼ି ଦିଆଯାଉ ବୋଲି ସେ କହିଥିଲେ। ଭାରତକୁ ଖୁସି କରିବା ପାଇଁ ଏପରି ପଦକ୍ଷେପ ନିଆଯାଇଥିବା ବୋଲି ସେ କହିଛନ୍ତି। ନମ୍ବର 17, ସୋସିଆଲ ମିଡିଆକୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି। ସୋସିଆଲ ମିଡିଆରେ ପୋଷ୍ଟକୁ ନେଇ ମମତା ସରକାରଙ୍କ ଉପରେ ସୁପ୍ରିମକୋର୍ଟ କଡ଼ା ବାଣୀ ରଖିଛନ୍ତି। କହିଛନ୍ତି, ସାଧାରଣ ଲୋକଙ୍କୁ ପୋଲିସ କରିପାରିବ ନାହିଁ ହଇରାଣ। ମାମଲାରେ ମମତା ସରକାରଙ୍କୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ସୋସିଆଲ ମିଡିଆ ପୋଷ୍ଟ ବାହାନାରେ ସାଧାରଣ ବ୍ୟକ୍ତିମାନଙ୍କର ସ୍ୱାଧୀନତାକୁ ବଳି ଦିଆଯାଇପାରିବ ନାହିଁ। ଏକ ମାମଲାରେ କୋଲକାତା ପୋଲିସକୁ କହିଛନ୍ତି ସୁପ୍ରିମକୋର୍ଟ, ସାଧାରଣ ନାଗରିକମାନଙ୍କୁ ସରକାରଙ୍କ ସମାଲୋଚନା ଲାଗି ପ୍ରତାରିତ କରାଯାଇପାରିବ ନାହିଁ। ଦିଲ୍ଲୀ ନିବାସୀ ଜଣେ ମହିଳାଙ୍କର ଫେସବୁକ୍ ପୋଷ୍ଟକୁ ନେଇ କୋଲକାତା ପୋଲିସ ସମନ ପଠାଇଥିଲା।
ନମ୍ବର 18, କ୍ଷମା ମାଗିଲା ଟ୍ୱିଟର। ଭାରତୀୟ ଭୂଖଣ୍ଡ ଲହ ସମ୍ପର୍କିତ ମାନଚିତ୍ରକୁ ତ୍ରୁଟି ନେଇ କ୍ଷମା ମାଗିଲା ଟ୍ୱିଟର। ସଂଯୁକ୍ତ ସଂସଦୀୟ କମିଟି ନିକଟରେ ମୌଖିକ ଭାବରେ କ୍ଷମା ମାଗିଲା ଟ୍ୱିଟର। ସୂଚନା ଥାଉକି, ଲଦାଖର ପ୍ରମୁଖ ସହର ଲହକୁ ଚୀନର ଅଂଶ ବୋଲି ଦର୍ଶାଇଥିଲା ଟ୍ୱିଟର। ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ସଂଯୁକ୍ତ ସଂସଦୀୟ କମିଟି କହିଥିଲା କି, ଏହା ଟ୍ୱିଟରର ବଡ଼ ଭୁଲ। ଏପରିକି ଟ୍ୱିଟରକୁ ଦେଶଦ୍ରୋହ ମାମଲାର ଚେତାବନୀ ଦେଇଥିଲେ ସଂଯୁକ୍ତ ସଂସଦୀୟ କମିଟିର ଅଧ୍ୟକ୍ଷା ମୀନାକ୍ଷୀ। ନମ୍ବର 19, ଓଡ଼ିଶାର ଆଉ ପାଞ୍ଚ ଅଞ୍ଚଳରେ ପହଞ୍ଚିଲା ଜିଓ ଫାଇବର। ବ୍ରଡବ୍ୟାଣ୍ଡ ସେବା ଯୋଗାଣକାରୀ ସଂସ୍ଥା ଜିଓ ଫାଇବର ଓଡ଼ିଶାରେ ତାହାର ସେବାକୁ ଆହୁରି ସମ୍ପ୍ରସାରିତ କରିଛି। ଜଗତସିଂହପୁର, କେନ୍ଦୁଝର, ରାୟଗଡ଼ା, କୋରାପୁଟ ଏବଂ ଭବାନୀପାଟଣା ସହରକୁ ପରିବ୍ୟାପ୍ତ ହୋଇଛି ଜିଓ ଫାଇବର। ଏହା ସହିତ ରାଜ୍ୟରେ ମୋଟ 18ଟି ସହର ଏବଂ ନଗର ନିଗମର ପ୍ରମୁଖ ଅଞ୍ଚଳରେ ଏହାର ସେବା ଉପଲବ୍ଧ କରିଛି। ଆଗାମୀ କିଛି ସପ୍ତାହ ମଧ୍ୟରେ ଏହା ବ୍ରହ୍ମପୁର, ଜୟପୁର ସହରରେ ମଧ୍ୟ ସେବା ଆରମ୍ଭ କରିବ ବୋଲି ସୂଚନା ମିଳିଛି। ସୂଚନା ଥାଉକି, ଆଗରୁ କେବଳ ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ବଲାଙ୍ଗୀର, ବ୍ରଜରାଜନଗର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଯାଜପୁର ରୋଡ଼, ଅନୁଗୁଳ, ପୁରୀ ଏବଂ ଜଟଣୀ ଆଦିରେ ଏହି ଅଞ୍ଚଳରେ ଉପଲବ୍ଧ ଥିଲା ଜିଓ ଫାଇବର। ନମ୍ବର 20, ଆଗାମୀ 3 ମାସ ଯାଏ ବଢ଼ିବନି ବିମାନ ଭଡ଼ା। ଘରୋଇ ବିମାନ ଯାତ୍ରା ଭଡ଼ାରେ ଥିବା ଅପର ଓ ଲୋୟର ଲିମିଟ୍ ନଭେମ୍ବର 24 ତାରିଖ ପରେ ମଧ୍ୟ 3 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଗୁରୁବାର ଦିନ ଏହି ସୂଚନା ଦେଇଛନ୍ତି। ମନ୍ତ୍ରାଳୟ ଗତ 21 ତାରିଖରେ ସାତଟି ବ୍ୟାଣ୍ଡର ବିମାନ ଯାତ୍ରା ସେବା ଲାଗି ଅପର ଓ ଲୋୟର ଭଡ଼ା ନିର୍ଦ୍ଧାରଣ ହୋଇଥିଲା, ଯାହା ଅଗଷ୍ଟ 24 ତାରିଖ ପର୍ଯ୍ୟନ୍ତ ଲାଗିଥିଲା। ତେବେ ପରେ ଏହା ଧାର୍ଯ୍ୟ ବିମାନ ଭଡ଼ା ନଭେମ୍ବର 24 ତାରିଖ ପର୍ଯ୍ୟନ୍ତ ସମ୍ପ୍ରସାରିତ ହୋଇଥିଲା। ତେବେ ଏବେ କେନ୍ଦ୍ରମନ୍ତ୍ରୀଙ୍କ ସୂଚନା ଅନୁସାରେ ନଭେମ୍ବର 24 ପରେ 3 ମାସ ପର୍ଯ୍ୟନ୍ତ ଯାତ୍ରୀଙ୍କଠାରୁ ଅପର ଲୋୟର ଲିମିଟ୍ ଅନୁସାରେ ଭଡ଼ା ଅପରିବର୍ତ୍ତିତ ରହିଛି ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 21, ଆଇପିଏଲ୍ 2020 ଖବର। କାଲିର ରୋମାଞ୍ଚକର ମ୍ୟାଚ୍ରେ କୋଲକାତାକୁ 6 ୱିକେଟରେ ପରାସ୍ତ କଲା ଚେନ୍ନାଇ ସୁପର କିଙ୍ଗସ୍। ଚଳିତ ଆଇପିଏଲ୍ର କାଲି 49ତମ ମ୍ୟାଚ୍ରେ କୋଲକାତାକୁ 6 ୱିକେଟରେ ପରାସ୍ତ କଲା ଚେନ୍ନାଇ ସୁପର କିଙ୍ଗସ୍। ଦ୍ୱିତୀୟ ପାଳିରେ ଚେନ୍ନାଇ 173 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 20 ଓଭରରେ 4 ୱିକେଟ୍ ହରାଇ 178 ରନ୍ କରି ବିଜୟ ହାସଲ କରିଛି।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଦିନ ଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।